ଜୟ ଜଗନ୍ନାଥ। ଆଜି ଦଶହରା ଥିବାରୁ ଆମେ ଆଜି କୁଆଡ଼େ ବୁଲିବାକୁ ଆସିଛୁ, ଆସନ୍ତୁ ଦେଖିବା। ଗୋଟେ ପୁରା ମଲ୍ରେ ଭାଇ ଟିକେଟ୍ କରିଛନ୍ତି, ଭାଇ ଆମକୁ ଡାକିଛନ୍ତି ମୁଭି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କେଉଁ ମୁଭି ଆଜି ଆମେ ଦେଖୁଛୁ, ସେ ଦେଖିବା। ବାପରେ ବାପ, କି ଭିଡ଼! ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆମେ ଓଡ଼ିଆ ମୁଭି ଦେଖିବା ପାଇଁ ଆସିଛୁ, ଓଡ଼ିଆ ମୁଭି ପାଇଁ ଏତେ ଗୁଡ଼ା ଭିଡ଼। ଆଉ ଭିଡ଼ ଦେଖି ମୋ ପୁରା ମୁଣ୍ଡ ଖରାପ ହେଇଗଲା। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ରେ ରାତି 10:30ରେ ଲୋକ ଲାଇନ୍ ଲଗେଇକି ଆସିଛନ୍ତି ମୁଭି ଦେଖିବା ପାଇଁ। ଯେହେତୁ ଦଶହରା ଅଛି, 2 ଦିନ ଛୁଟି, ଲୋକ ପୁରା ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ଆଇନେକ୍ସ PVR। ଭିତରକୁ ଆମେ ପଶିଗଲୁ। ଇଏ ତ ପୁରା ବହୁତ ଖୁସି, ୟାକୁ କେହି ଚେକିଂ ଫେକିଂ କଲେ ନାହିଁ। ଦେଖିବା, ମୁଁ ଆପଣଙ୍କୁ ରିଭିଲ୍ କରିଦେଉଛି, ମୁଭିଟା ହେଉଛି ଚାରିଧାମ। ବଟ୍ ଦୁଃଖର ବିଷୟ ଅନୁଭବ ଭାଇ, ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଏତେ ବଡ଼ ମୁଭି ରିଲିଜ୍ ହେଇଛି ଆଉ ଏଠି ପଡ଼ିଛି ସେ ହଲ୍ରେ, କିନ୍ତୁ ହଲ୍ରେ ନାହିଁ। ଆପଣଙ୍କର କୌଣସି ଜାଗାରେ ଦେଖିବାକୁ ପାଇଲାନି ଗୋଟେ ପୋଷ୍ଟର। ଖୋଜି ଖୋଜି ମୁଁ ବୁଲିଲି କେଉଁ ଜାଗାରେ ଚାରିଧାମର ପୋଷ୍ଟର ଲାଗିଛି, ବଟ୍ କୌଣସି ଗୋଟିଏ ବି ଜାଗାରେ ଆପଣଙ୍କର ପୋଷ୍ଟର ଲାଗିନାହିଁ। ଏଇଟା ସବୁଠୁ ବଡ଼ ଦୁଃଖର ବିଷୟ। ଆମେ ପୁରା ଖୋଜି ବୁଲୁଛୁ କେଉଁ ଜାଗାରେ ଅଛି ପୋଷ୍ଟର। ଅଲଗା ସବୁ ମୁଭି ତାର ପୋଷ୍ଟର ଲାଗିଛି, ମୁଭି ରିଲିଜ୍ ହେବାକୁ ଅଛି ସେଇଗୁଡ଼ା ପୋଷ୍ଟର ଲାଗିଛି, ବଟ୍ ଲାଗିନାହିଁ। ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ହଲ୍ ଭିତରେ ପ୍ରବଳ ପୁରା ଭିଡ଼, ଖଚାଖଚ ଭିଡ଼ ଲାଗିଛି ପୁରା, ଏତେ ପୁରା ହାଉସଫୁଲ୍ ଅଛି ଚାରିଧାମ ମୁଭି ପୁରା। ଚାଲ ଦେଖିବା, ଆମେ ବି ଏନ୍ଜୟ କଲୁ, ଆପଣମାନେ ଆସନ୍ତୁ, ଦେଖିକି ପୁରା ଏନ୍ଜୟ କରିବେ ପୁରା।
ଆମ ସଭ୍ୟତା ଇତିହାସରେ ବହୁବାର ବିଦେଶୀ ଆକ୍ରମଣକାରୀଙ୍କ ଦ୍ୱାରା ଲୁଣ୍ଠିତ ହୋଇଛି।
କ'ଣ ଚାଲିଛି ଦେଖନ୍ତୁ।
ବହୁବାର ଚେଷ୍ଟା କରାଯାଇଛି ଏହି ମହାନ ଧର୍ମକୁ ସମୂଳେ ନଷ୍ଟ କରିବା ପାଇଁ, କିନ୍ତୁ ଏହି ମହାନ ଧର୍ମ ତାର ଶ୍ରେଷ୍ଠତା ଓ ମହାନତା ବଜାୟ ଭାରତବର୍ଷର ଚାରିକୋଣରେ ଚାରୋଟି ମଠ ସ୍ଥାପନ କରନ୍ତି, ଯାହାକୁ କୁହାଯାଏ ଚାରିଧାମ। ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରକା ଏବଂ ପୂର୍ବରେ ପୁରୀ ଧାମ। ମାନ୍ୟତା ଅଛି, ଚାରିଧାମ ଦର୍ଶନ କଲେ ପୁଣ୍ୟ ଲାଭ କରି ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି କାରଣରୁ ସବୁ ହିନ୍ଦୁମାନଙ୍କର ଶେଷ ଇଚ୍ଛା ଥାଏ, ମୃତ୍ୟୁ ପୂର୍ବରୁ ଅନ୍ତତଃ ଥରେ ଏହି ପବିତ୍ର ଚାରିଧାମ ଯାତ୍ରା କରିବା ପାଇଁ।
ମୁଭି ଏକଦମ ସୁପର ହିଟ୍ ହେଇଛି ପୁରା, ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଷ୍ଟୋରି। ଆପଣ ସମସ୍ତେ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।